ସମାଜ ସେବା ଓ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସଦା ସକ୍ରିୟ ଭୂମିକା ନେଇ ଆସୁଥିବା ଓଡ଼ିଶାର ଅଗ୍ରଣୀ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ପୁଣି ଥରେ ଏକ ମାନବିକ କାର୍ଯ୍ୟ ସାମ୍ନାକୁ ଆସିଛି। ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ବ୍ଲକ ଅନ୍ତର୍ଗତ କୁଲେଇ ଅଞ୍ଚଳର ଜଣେ 19 ବର୍ଷୀୟ ଯୁବକ ଗୁରୁତର କିଡନୀ ଜନିତ ରୋଗରେ ଆକ୍ରାନ୍ତ ହୋଇ ଦୀର୍ଘ ଦିନ ଧରି ଚିକିତ୍ସାଧୀନ ଥିବା ଖବର ପାଇବା ପରେ ମାରୁତି ସେନା ତୁରନ୍ତ ସହାୟତାର ହାତ ବଢ଼ାଇଛି। ସୂଚନା ଅନୁସାରେ, ଯୁବକଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ନିୟମିତ ଚିକିତ୍ସା ସହ ଜରୁରୀ ଭାବେ ରକ୍ତର ଆବଶ୍ୟକତା ପଡୁଥିଲା। ଏହି ଖବର ପାଇବା ପରେ ମାରୁତି ସେନା ଢେଙ୍କାନାଳ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ସ୍ଥାନୀୟ ସଦସ୍ୟମାନେ ଏକତ୍ରିତ ହୋଇ ତୁରନ୍ତ ରକ୍ତ ଯୋଗାଣର ବ୍ୟବସ୍ଥା କରିଥିଲେ। ସେହିପରି ଆଗାମୀ ଦିନରେ ଯୁବକଙ୍କ ଚିକିତ୍ସା ସମ୍ବନ୍ଧୀୟ ଅନ୍ୟାନ୍ୟ ଆବଶ୍ୟକତାରେ ମଧ୍ୟ ସଂଗଠନ ପକ୍ଷରୁ ସହଯୋଗ ଜାରି ରହିବ ବୋଲି ଜିଲ୍ଲା ସଭାପତି ଶ୍ରୀ ବେହେରା ପ୍ରତିଶ୍ରୁତି ଦେଇଛନ୍ତି। ଅତ୍ୟନ୍ତ କମ୍ ବୟସରେ ଏପରି ଗୁରୁତର ରୋଗରେ ପୀଡ଼ିତ ହୋଇଥିବାରୁ ଯୁବକଙ୍କ ପରିବାର ଗଭୀର ମାନସିକ ଚାପ ଓ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରି ସମୟରେ ମାରୁତି ସେନା ପକ୍ଷରୁ ପରିବାରକୁ ଧୈର୍ଯ୍ୟ ଓ ସାହସ ରଖି ପରିସ୍ଥିତିକୁ ସାମ୍ନା କରିବା ପାଇଁ ଆଶ୍ୱାସନା ଦିଆଯାଇଛି। ସଂଗଠନ ପକ୍ଷରୁ ଚିକିତ୍ସାରତ ଡାକ୍ତର ଓ ଅନ୍ୟ ଚିକିତ୍ସା କର୍ମୀଙ୍କ ସହ ନିୟମିତ ଯୋଗାଯୋଗ ରଖାଯାଉଥିବା ସୂଚନା ମଧ୍ୟ ମିଳିଛି। ଏହି ସେବାମୂଳକ କାର୍ଯ୍ୟରେ ନଗେନ୍ଦ୍ର ମହାନ୍ତି, ଦିଲୀପ ଜେନା, ସତ୍ୟଜିତ ଜେନା ଓ ଗୋପାଳ କୃଷ୍ଣ ବେହେରା ପ୍ରମୁଖ ସଦସ୍ୟ ସକ୍ରିୟ ଭାବରେ ସହଯୋଗ କରୁଥିବା ଜଣାପଡ଼ିଛି। ସାମାଜିକ ସଂଗଠନ ମାରୁତି ସେନାର ଏହି ମାନବିକ ପଦକ୍ଷେପକୁ ସ୍ଥାନୀୟ ଅଞ୍ଚଳରେ ବିଶେଷ ପ୍ରଶଂସା କରାଯାଉଛି।
ଜୟ ଜଗନ୍ନାଥ। ମୁଁ ହେଉଛି ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତି ସେନା ଢେଙ୍କାନାଳ। ଦେଖନ୍ତୁ, ଆମକୁ ଆଜି ସୂଚନା ମିଳିଛି ଯେ ପରଜଙ୍ଗ ବ୍ଲକ କୁଲେଇ ଅଞ୍ଚଳର ଜଣେ କିଡନୀ ସମସ୍ୟା ଜନିତ ରୋଗୀ ବହୁତ ଗୁରୁତର ଅଛନ୍ତି ଏବଂ ତାଙ୍କ ନିମନ୍ତେ ଆମେ ଜରୁରୀକାଳୀନ ଯାହା ରକ୍ତଠୁ ଧରି ଅନ୍ୟାନ୍ୟ ଜିନିଷ କ୍ଷେତ୍ରରେ ଯାହା ସହଯୋଗ ଆମେ ଯୋଗାଇ ଦେବା କଥା, ଆମ ସାମାଜିକ ସଂଗଠନର ସଦସ୍ୟମାନଙ୍କ ସହାୟତାରେ ଆମେ ଆମର ପ୍ରୟାସ ଜାରି ରଖିଛୁ। ଆଉ ଛୋଟ କମ୍ ବର୍ଷ ବୟସର ପିଲାଟି କିଡନୀ ଭଳିଆ ଗୁରୁତର ରୋଗରେ ଆକ୍ରାନ୍ତ ହେଇଛି, ଯାହାକି ଗୋଟିଏ ଚିନ୍ତାର ବିଷୟ। ଆମେ ମଧ୍ୟ ଟିକେ ଆମର ଚଳଣି ଏବଂ ଆମର ଖାଦ୍ୟ ପାନୀୟ ଏସବୁରେ ଆମେ ସବୁବେଳେ ଟିକେ ଧ୍ୟାନ ଦେବା ଦରକାର। ସମସ୍ତେ ଟିକେ ସଚେତନ ହେବା ଦରକାର। ଏଇଭଳି ରୋଗ ଏତେ କମ୍ ବର୍ଷ ବୟସରୁ ହେବା ନିହାତି ଗୋଟେ ପରିବାର ପାଇଁ ଚିନ୍ତାର ବିଷୟ। ସମସ୍ତଙ୍କୁ ବିନମ୍ର ନିବେଦନ, ସମସ୍ତେ ଟିକେ ନିଜର ଚଳଣି ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଆମ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ସେ ପିଲାର ଚିକିତ୍ସା କ୍ଷେତ୍ରରେ ଆଉ ଯାହା ଯାହା ଆମର ସକ୍ଷମ ଅନୁସାରେ ଯାହା ଯାହା ଦରକାର ପଡ଼ିବ, ଆମେ ନିହାତି କରିବୁ।
Bureau report, Utkal mail TV.